ଛତିଶଗଡ଼ରେ ବିଜେପି ନେତାଙ୍କୁ ହତ୍ୟା। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନକୁ 3 ଦିନ ବାକି ଥିବାବେଳେ ପ୍ରଚାର ବେଳେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି ରତନ ଦୁବେ। ରତନ ଦୁବେ ନାରାୟଣପୁର ଜିଲ୍ଲା ବିଜେପିର ଉପସଭାପତି ଥିଲେ। ପୋଲିସ ସୂଚନା ଅନୁଯାୟୀ ରତନ ଦୁବେ ନାରାୟଣପୁର ଜିଲ୍ଲା କୌଶଲନାର ବଜାରରେ ନିର୍ବାଚନ ପ୍ରଚାର ବେଳେ 3ରୁ 4 ଜଣ ନକ୍ସଲ ତାଙ୍କୁ ଘେରିଯାଇ ହତ୍ୟା କରିଥିଲେ। ଧାରୁଆ ଅସ୍ତ୍ର ଦ୍ୱାରା ଦୁବେଙ୍କୁ ହତ୍ୟା କରାଯାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ଯାଞ୍ଚ କରୁଛି। ଏହାକୁ ଟାର୍ଗେଟ କିଲିଂ ବୋଲି କହିଛି ବିଜେପି। ଏହା ପୂର୍ବରୁ ଅକ୍ଟୋବର 20ରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟା କରିଥିଲେ ନକ୍ସଲ। ଆସନ୍ତା 7 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 20 ଆସନ ପାଇଁ ହେବ ଭୋଟ ଗ୍ରହଣ। ନଭେମ୍ବର 17ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ।